ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 25 ଜୁଲାଇ ଶନିବାର। ତେବେ ଆଜି ପୁରା ଦିନର ସବୁ କ'ଣ କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣି ରଖିବା। ନମ୍ବର 1, ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। କୃଷି ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହିପରି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ ଥିଲେ। କେବଳ 50,000 ଅଯୋଗ୍ୟ ହିତାଧିକାରୀ ଥିଲେ। କିଛି ହିତାଧିକାରୀ ନିଜ ଆଡ଼ୁ ଟଙ୍କା ଫେରାଇ ସାରିଲେଣି। ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ସେମାନଙ୍କୁ ଟଙ୍କା ଫେରାଇବାକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି। ସେମାନେ ସେଥିରେ ଟଙ୍କା ଫେରସ୍ତ କରିବେ ବୋଲି କୃଷି ସଚିବ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଚାଷୀଙ୍କଠାରୁ ଟଙ୍କା ଫେରସ୍ତ କରିବା ବଦଳରେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଟଙ୍କା ଦେଇଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ଅଟେ। ନମ୍ବର 2, 31 ଯାଏଁ ବିଧାନସଭାକୁ ବନ୍ଦ କଲେ ବାଚସ୍ପତି। ତେବେ ଫ୍ରେଣ୍ଡସ୍, ଓଡ଼ିଶା ବିଧାନସଭାର 5 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ବିଧାନସଭାକୁ ବନ୍ଦ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 31 ତାରିଖ ଯାଏଁ ବିଧାନସଭା ବନ୍ଦ ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସ 1ରୁ 3 ଦିନ ସରକାରୀ ଛୁଟି ଥିବାରୁ ବିଧାନସଭା 4 ତାରିଖରେ ଖୋଲିବ। ଏହି ବନ୍ଦ ସମୟରେ ସମ୍ପୂର୍ଣ୍ଣ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। ପଜିଟିଭ ଚିହ୍ନଟ 5ଟି କର୍ମଚାରୀ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ଏହା ସହିତ ପଜିଟିଭ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କ ସ୍ୱାବ ଟେଷ୍ଟ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ନମ୍ବର 3, ସେପ୍ଟେମ୍ବର 19ରେ ୟୁଏଇରେ ହେବ ଆଇପିଏଲ୍। ତେବେ ଫ୍ରେଣ୍ଡସ୍, ଆଇପିଏଲ୍ 2020 ସଂସ୍କରଣ ସେପ୍ଟେମ୍ବର 19ରେ ଆରମ୍ଭ ହେବାକୁ ଯାଉଛି। ଏହାର ଫାଇନାଲ ନଭେମ୍ବର 8ରେ ଖେଳାଯିବ ବୋଲି ଆଇପିଏଲ୍ର ପରିଚାଳନା ପରିଷଦର ଅଧ୍ୟକ୍ଷ ବିଜଲ ପଟେଲ ସୂଚନା ଦେଇଛନ୍ତି। କେବଳ ସମସ୍ତ ସରକାରୀ ମଞ୍ଜୁରୀ ମିଳିବା ପରେ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ସମ୍ପର୍କରେ ଅଧିକ ବିବରଣୀ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦ ପକ୍ଷରୁ ପରିଚାଳନା ପରିଷଦ ବୈଠକରେ ପ୍ରକାଶ ପାଇଯିବ। ନମ୍ବର 4, କାମ ଦେଉଛି ପ୍ଲାଜମା ଥେରାପି। ଗୋଟିଏ ପଟେ ଓଡ଼ିଶାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲୁଥିବା ବେଳେ ଅନ୍ୟପଟେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ମିଳୁଛି। ରାଜ୍ୟରେ ଆରମ୍ଭ ହୋଇଥିବା ପ୍ଲାଜମା ଥେରାପି ନୂଆ ଜୀବନ ଦେଉଛି। ରାଜ୍ୟରେ ପ୍ଲାଜମା ନେଉଥିବା ପ୍ରଥମ ରୋଗୀ ପୂରାପୂରି ସୁସ୍ଥ ହୋଇଯାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ଅସ୍ମିନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଥିବା କଟକର 48 ବର୍ଷର ଜଣେ ମହିଳାଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 13 ଜଣ କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଯାଇଛି। ସେମାନେ ଦ୍ରୁତ ଆରୋଗ୍ୟ ଲାଭ କରୁଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ନମ୍ବର 5, ଖୁସି ଖବର, ସବୁ ଶ୍ରେଣୀର ଶ୍ରମିକଙ୍କ ବଢ଼ିଲା ଦୈନିକ ମଜୁରୀ। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାର ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଛନ୍ତି। କରୋନା ସଙ୍କଟ ସମୟରେ ଶ୍ରମିକମାନଙ୍କ ମଜୁରୀ ବଢ଼ିବା ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକଙ୍କ ମଜୁରୀ 5 ଟଙ୍କା 40 ପଇସା ବଢ଼ିଛି। ରାଜ୍ୟ ସରକାରଙ୍କ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 303 ଟଙ୍କା 40 ପଇସାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 343 ଟଙ୍କା 40 ପଇସା ହୋଇଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 393 ଟଙ୍କା 40 ପଇସା ହୋଇଛି। ସେହିପରି ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 453 ଟଙ୍କା 40 ପଇସା ହୋଇଛି। ନମ୍ବର 6, ଭାରତ ଏବଂ ଏହି ଦୁଇ ଦେଶ କେବଳ କରୋନା ସହିତ ଲଢ଼ିବାର କ୍ଷମତା ରଖିଛି, ଏହା କହିଲା ହ୍ୟୁ। ତେବେ ଫ୍ରେଣ୍ଡସ୍, ମହାମାରୀ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବିଶ୍ୱର ତିନୋଟି ରାଷ୍ଟ୍ର ଆମେରିକା, ବ୍ରାଜିଲ ଏବଂ ଭାରତ ସମ୍ପର୍କରେ ବଡ଼ ବୟାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହ୍ୟୁ। ଏହି ତିନି ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନେ କରୋନା ସହିତ ଲଢ଼ିବାର କ୍ଷମତା ରଖିଛି ବୋଲି ହ୍ୟୁ ପକ୍ଷରୁ କୁହାଯାଇଛି। ହ୍ୟୁର ଜଣେ ବୈଜ୍ଞାନିକ କହିଛନ୍ତି, ଏହି ତିନୋଟି ଦେଶ ଶକ୍ତିଶାଳୀ। ଏମାନଙ୍କ ପାଖରେ ଇଚ୍ଛାଶକ୍ତି ଏବଂ ଗଣତନ୍ତ୍ର ରହିଛି। ଏମାନଙ୍କ ପାଖରେ ରୋଗ ସହିତ ଲଢ଼ିବାର ଅନ୍ତର୍ନିହିତ କ୍ଷମତା ମଧ୍ୟ ରହିଛି। ତେଣୁ ଏମାନେ କରୋନାକୁ ମାତ୍ ଦେଇ ବିଜୟ ହୋଇପାରିବେ। ବର୍ତ୍ତମାନ ଏହି ତିନୋଟି ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ହେଲେ ଆମର ଆଶା ଅଛି, ସେମାନେ ନିଶ୍ଚୟ ଭାବରେ ଏହାକୁ ମାତ୍ ଦେଇ ଆଗକୁ ବଢ଼ିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ମୁଖ୍ୟ ଖବର। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।